ଜୟ ମା ମଙ୍ଗଳା। ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି। ଆଜି ହେଉଛି 13 ମେ 2020, ମେଷ 31 ଦିନ, ଓଡ଼ିଆ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ତଥା ବୈଶାଖ ମାସ 23 ଦିନ। ଆଜିର ପଞ୍ଚାଙ୍ଗ ବୁଧବାର, କୃଷ୍ଣ ଷଷ୍ଠୀ ତିଥି, ଶ୍ରବଣା ନକ୍ଷତ୍ର, ଶୁକ୍ଲା ଯୋଗ ଏବଂ ବାଣିଜ୍ୟକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 16 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 9 ମିନିଟରେ। ଆଜି କର୍କଟ ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଆଜି ନିମ୍ବ ଓ ତାଳ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଘର, ପରିବାର ଏବଂ ପିଲାମାନଙ୍କ କ୍ଷେତ୍ରରେ ଆଜି ଆପଣ ଆନନ୍ଦ ଏବଂ ସନ୍ତୁଷ୍ଟିର ଅନୁଭବ କରିବେ। ଆଜି ଆପଣ ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ଦ୍ୱାରା ଘେରି ରହିବେ। ସ୍ଥାନାନ୍ତରଣର ଯୋଗ ରହିଛି ଏବଂ ବ୍ୟବସାୟ ସମ୍ପର୍କରେ ଲାଭ ହେବ। ବ୍ୟବସାୟ କ୍ଷେତ୍ରରେ ଆପଣ ଲାଭ, ମୂଲ୍ୟ ଏବଂ ପ୍ରତିଷ୍ଠା ପାଇବେ। ଆପଣ ଚାକିରିରେ ପଦୋନ୍ନତି ପାଇବେ। ଅଗ୍ନିଶମ, ଜଳ ଏବଂ ଯାନବାହନ ଦୁର୍ଘଟଣାରେ ପଡ଼ିପାରନ୍ତି, ସେଥିପାଇଁ ସାବଧାନ ରୁହନ୍ତୁ। କାର୍ଯ୍ୟଭାର ଥକାପଣା କରିବ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ବ୍ୟବସାୟୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିବ। ଏହା ସହିତ ନୂଆ ଘଟଣାକୁ ହାତରେ ନେବାକୁ ସକ୍ଷମ ହେବେ। ଏହା ବ୍ୟତୀତ ଆପଣ ଆର୍ଥିକ ସୁବିଧା ମଧ୍ୟ ପାଇବେ। ବିଦେଶରେ ରହୁଥିବା ବନ୍ଧୁ କିମ୍ବା ପରିବାର ସଦସ୍ୟଙ୍କ ଖବର ଆପଣଙ୍କୁ ପ୍ରଭାବିତ କରିବ। ଦୂର ଦୂରାନ୍ତର ଯାତ୍ରାର ଯୋଗ ଅଛି, ଯେଉଁଥିରେ ତୀର୍ଥଯାତ୍ରା ସଭା ମଧ୍ୟ ସମ୍ଭବ ହେବ। ଅତ୍ୟଧିକ କାର୍ଯ୍ୟଭାର ଆପଣଙ୍କୁ କ୍ଳାନ୍ତ ଏବଂ ବିରକ୍ତ ଅନୁଭବ କରିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଅନିୟନ୍ତ୍ରିତ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ନିନ୍ଦା ଏବଂ ନିଷେଧ ଚିନ୍ତାଧାରାରୁ ଦୂରରେ ରହିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଅତ୍ୟଧିକ ଖର୍ଚ୍ଚ ହେତୁ ଆପଣ ଆର୍ଥିକ ପ୍ରତିବନ୍ଧକ ଅନୁଭବ କରିବେ। ଅଫିସରେ ପରିବାର ସଦସ୍ୟ ଏବଂ ସହକର୍ମୀମାନେ ଝଗଡ଼ା କିମ୍ବା ବିବାଦ କରିବେ, ଯେଉଁ କାରଣରୁ ମନ ଦୁଃଖଦାୟକ ହୋଇଯିବ। କୌଣସି ରୋଗୀଙ୍କୁ ନୂତନ ଚିକିତ୍ସା ଏବଂ ଅପରେସନ ନ କରିବାକୁ ଆଜି ଦିନରେ ଅନୁରୋଧ। ଈଶ୍ୱରଙ୍କ ଉପାସନା, ଜପ ଏବଂ ଆଧ୍ୟାତ୍ମିକତା ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ସାମାଜିକ ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଯନ୍ତ୍ର, ସୂକ୍ଷ୍ମ ଅଳଙ୍କାର ଏବଂ ଯାନ ପାଇଁ ସପିଂର ଯୋଗ ରହିଛି। ମଜା ଏବଂ ମନୋରଞ୍ଜନ କ୍ଷେତ୍ରରେ ସମୟ ଅତିକ୍ରମ କରିବ। ଏହା ସହିତ ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ଆନନ୍ଦିତ ସାକ୍ଷାତରୁ ଆପଣ ଖୁସି ଅନୁଭବ କରିବେ। ଦାମ୍ପତ୍ୟ ଜୀବନରେ ପ୍ରବଳ ପ୍ରେମର ଅନୁଭବ ହେବ। ଅଂଶଗ୍ରହଣରେ ଲାଭ ହେବ। ଆଜି ପର୍ଯ୍ୟଟନର ମଧ୍ୟ ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଉଦାସୀନ ପ୍ରବୃତ୍ତି ଏବଂ ସନ୍ଦେହ ଦ୍ୱାରା ମାନସିକ ଆରାମ ପାଇବେ ନାହିଁ। ତଥାପି ଘରେ ଶାନ୍ତିର ପରିବେଶ ରହିବ। ତଥାପି ଘରେ ଶାନ୍ତିର ପରିବେଶ ରହିବ। ଦୈନନ୍ଦିନ କାର୍ଯ୍ୟରେ କିଛି ବାଧା ଆସିବ। କଠିନ ପରିଶ୍ରମ କରିବା ପରେ ଆପଣ ଅଧିକାରୀଙ୍କ ସହ ଯୁକ୍ତିତର୍କ କରନ୍ତୁ ନାହିଁ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜି କୌଣସି କାରଣରୁ ଆପଣ ମନରେ ଚିନ୍ତିତ ହେବେ। ଆପଣ ବିଶେଷ ଭାବରେ ଶିଶୁ ଏବଂ ସ୍ୱାସ୍ଥ୍ୟ ବିଷୟରେ ଅଧିକ ଚିନ୍ତିତ ହେବେ। ପେଟ ସମ୍ବନ୍ଧୀୟ ରୋଗର ଅଭିଯୋଗ ଆସିବ। ଛାତ୍ରମାନଙ୍କ ଅଧ୍ୟୟନରେ ଅସୁବିଧା ହେବ। ଅଚାନକ ଟଙ୍କା ଆସିପାରେ। କୌଣସି କଳ୍ପନା ଠାରୁ ଦୂରରେ ରୁହନ୍ତୁ। ଆଜି ଆପଣ ଆପଣଙ୍କର ପ୍ରିୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବେ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଆପଣ ଅତ୍ୟଧିକ ଭାବପ୍ରବଣ ହୋଇଯିବେ ଏବଂ ସେହି କାରଣରୁ ଆପଣ ମାନସିକ ରୋଗ ଅନୁଭବ କରିବେ। ମାଙ୍କ ସହିତ ସମ୍ପର୍କ ଖରାପ ହେବ ଏବଂ ମାଙ୍କର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ହେବ। ଭ୍ରମଣ ପାଇଁ ବର୍ତ୍ତମାନର ସମୟ ଅନୁକୂଳ ନୁହେଁ। ପରିବାର ଏବଂ ସମ୍ପତ୍ତି ସମ୍ବନ୍ଧୀୟ ଆଲୋଚନାରେ ସତର୍କ ରହିବା ଆବଶ୍ୟକ। ବାଣୀ ସହିତ ନିୟନ୍ତ୍ରଣ କରିବାକୁ ପଡ଼ିବ।
ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣଙ୍କ ସଫଳତା, ଆର୍ଥିକ ଲାଭ ଏବଂ ଭାଗ୍ୟ ପାଇଁ ଭଲ ଦିନ ରହିବ। ଆପଣ ଏକ ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ଭାଇ ଓ ବନ୍ଧୁମାନେ ଆଜି ଅଧିକ ସହଯୋଗ କରିବେ ଏବଂ ପ୍ରେମ କରିବେ। ପ୍ରତିଯୋଗୀମାନଙ୍କୁ ପରାସ୍ତ କରିବାକୁ ସମର୍ଥ ହେବେ। ପ୍ରିୟଜନଙ୍କ ସହିତ ମିଳନ ହେତୁ ମନରେ ସୁଖ ଅନୁଭବ କରିବେ। ସ୍ୱଳ୍ପ ଯାତ୍ରାର ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଦ୍ୱିପାକ୍ଷିକ ମନୋଭାବ ଏବଂ ଜଟିଳ ପାରିବାରିକ ପରିବେଶ ହେତୁ ଆପଣ ସମସ୍ୟା ଅନୁଭବ କରିବେ। ଅପଚୟ ଟଙ୍କା ଖର୍ଚ୍ଚ ହେବ। ବିଳମ୍ବରେ କାମ ଶେଷ ହେବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଆଜି ଦିନରେ ଲାଭଦାୟକ ନୁହେଁ। ପରିବାର ସଦସ୍ୟଙ୍କ ସହ ଭୁଲ ବୁଝାମଣାକୁ ଏଡ଼ାଇବାକୁ ଚେଷ୍ଟା କରିବାକୁ ପଡ଼ିବ। ଆପଣଙ୍କୁ ଏକ ଦୂରବନ୍ଧୁ କିମ୍ବା ସ୍ନେହୀଙ୍କର ସମ୍ବାଦ କିମ୍ବା ବାର୍ତ୍ତା ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଇଷ୍ଟ ଦେବତାଙ୍କ ନାମକୁ ସ୍ମରଣ କରି ଆପଣଙ୍କ ଦିନ ଆରମ୍ଭ ହେବା ସହିତ ଧାର୍ମିକ କାର୍ଯ୍ୟ ଏବଂ ପୂଜାପାଠ ଶିକ୍ଷା କରିବେ। ଘରୋଇ ଜୀବନରେ ଏକ ଖୁସିର ପରିବେଶ ରହିବ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସହଜରେ ସମାପ୍ତ ହେବ। ଆପଣ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ଠାରୁ ଉପହାର ପାଇବେ। ଶାରୀରିକ ଏବଂ ମାନସିକ ସ୍ତରରେ ଆନନ୍ଦିତ ରହିବେ। ଚାକିରି ବ୍ୟବସାୟରେ ମଧ୍ୟ ଅନୁକୂଳ ଅବସ୍ଥା ରହିବ। ଆପଣ ବିବାହିତ ଜୀବନରେ ସୁଖ ଅନୁଭବ କରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି କୌଣସି ଟଙ୍କା କାରବାର କରନ୍ତୁ ନାହିଁ। ଖର୍ଚ୍ଚ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯତ୍ନବାନ ହୁଅନ୍ତୁ। ପରିବାର ସଦସ୍ୟଙ୍କ ସହ ବିବାଦ ଭିତରକୁ ଆସିବାର ଏକ ସୁଯୋଗ ରହିବ। କାହା ସହିତ ଭୁଲ ବୁଝାମଣା ହୋଇ ଝଗଡ଼ା ହେବ। କ୍ରୋଧକୁ ନିୟନ୍ତ୍ରଣରେ ରଖିବାକୁ ହେବ। ଏହା ହେବା ଉଚିତ ନୁହେଁ ଯେ କାହାକୁ ଭଲ କରିବା ପାଇଁ ବିପର୍ଯ୍ୟୟକୁ ଗ୍ରହଣ କରିବେ। ଦୁର୍ଘଟଣାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଆଜି ଆପଣଙ୍କ ପାଇଁ ଏକ ଲାଭଦାୟକ ଦିନ। ଚାକିରି ବୃତ୍ତି କ୍ଷେତ୍ରରେ ଆୟ ବୃଦ୍ଧି ହେବ। ଚାକିରି ବୃତ୍ତି କ୍ଷେତ୍ରରେ ଆୟ ବୃଦ୍ଧି ହେବ। ବୃଦ୍ଧ ଏବଂ ସାଙ୍ଗମାନଙ୍କ ଠାରୁ ଆପଣ କିଛି ଲାଭ ପାଇବେ। ନୂତନ ବନ୍ଧୁ ଗଠନ ହେବ, ଯାହାର ବନ୍ଧୁତା ଭବିଷ୍ୟତ ପାଇଁ ଲାଭଦାୟକ ହେବ। ମାଙ୍ଗଳିକ ଉତ୍ସବକୁ ଯିବା ଜରୁରୀ। ସାଙ୍ଗମାନଙ୍କ ସହିତ ସ୍ଥାନାନ୍ତରଣର ଯାତ୍ରା ଆୟୋଜନ କରିବେ। ପିଲା ଏବଂ ପତ୍ନୀଙ୍କ ଠାରୁ ଭଲ ଖବର ଗ୍ରହଣ କରିବେ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ଅଛି। ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunde Market, Cuttack, pin 753012.
A to Z solution.